ସେ ପର୍ଯ୍ୟନ୍ତ ମୁଁ ଅନଶନରେ, ଆମରଣ ଅନଶନରେ ଏଠି ବସିବି। ନ୍ୟାୟ ଦଉନାହାନ୍ତି। କୋଉଠି ନା କୋଉଠି ଯୋଉ ମହାକାଳପଡା ବିଧାୟକ ଅଛନ୍ତି, ବିଧାୟକଙ୍କ ଇଙ୍ଗିତରେ ଏବେ ବି ଚାଲିଛି। ଆଉ ପୁରା ଜିଲ୍ଲାଟାକୁ ସେ ଯେହେତୁ ସମ୍ଭାଳୁଛନ୍ତି, ତ ତାଙ୍କର ମତେ ଲାଗୁଛି ତାଙ୍କ ପ୍ରେସରରେ ବର୍ତ୍ତମାନ ସୁଦ୍ଧା ଆଇଆଇସି ଆଉ ବିଡିଓଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ବ୍ଲକ ଡେଭଲପମେଣ୍ଟ ଅଫିସ ମୁଁ ଯାଇଥିଲି। ପଞ୍ଚାୟତର ବିଭିନ୍ନ କାମ ଏବେ ବି କୋଟି କୋଟି ଟଙ୍କା ପଡିକି ରହିଛି, କାମ ହେଇପାରୁନି। ଆଉ ଯୋଉ କାମ ଗୁଡା ହେଇଛି, ତାକୁ ଇଣ୍ଟେନସନାଲି ବିଲ୍ କି ଅଟକେଇ ଦିଆଯାଇଥିଲା। ତ ସେ ବାବଦରେ ଆମେ ଯାଇଥିଲୁ, ତିନି ଚାରି ଜଣ ସରପଞ୍ଚ ଯାଇଥିଲୁ ବିଡିଓଙ୍କ ସହିତ ଆଲୋଚନା କରିବାକୁ, ଅସୁବିଧା ହଉଛି କୋଉଠି, କାମ କାହିଁ ହେଇପାରୁନି ଆଉ ବିଲ୍ କି କାହିଁକି ଅଟକେଇଛନ୍ତି। ସେଠି ବିଡିଓଙ୍କ ଆମ ଭିତରେ କଥା ହବା ଭିତରେ ସେଠି ବିଜେପିର ଯୋଉ ବିଧାୟକଙ୍କର ଗୁଣ୍ଡା ଅଛନ୍ତି କିଛି ପଶି ଆସିଥିଲେ। ତ ସେଠି ଆସି ଆମକୁ ଅପୋଜ କରିଥିଲେ, କାହିଁ ଭିଡିଓ କରୁଛ? ଏଥିପାଇଁ ମୁଁ ଭିଡିଓ ବନଉଥିଲି ଯେ ପଞ୍ଚାୟତ ବାସୀଙ୍କୁ ମୁଁ ଡେଲି ଡେଲି ଆମକୁ ଜବାବ ଦବାକୁ ପଡୁଛି, କାହିଁ କାମ ହଉନି, କଣ ପାଇଁ ବିଲ୍ ହଉନି, ଯିଏ ବି କାମ କରୁଛନ୍ତି। ତ ସେଠି ହେବା ଭିତରେ ସେମାନେ ବହୁତ ମତେ ମୋ ସହିତ ଗଣ୍ଡଗୋଳ କରିଥିଲେ, ଦୁର୍ବ୍ୟବହାର କରିଥିଲେ, ବହୁତ କଟୁ ଭାଷାରେ ମତେ ବି ମୋ କ୍ୟାରେକ୍ଟରକୁ ନେଇକି କହିଥିଲେ। ତାପରେ ମହାକାଳପଡା ପୋଲିସ କି ଡକା ହେଇଥିଲା। ତାଙ୍କରି ପିଲାଙ୍କ ଭିତରୁ ମହାକାଳପଡା ପୋଲିସ କିଛି ନ ବୁଝିକିରି ଆସି ସେଠୁ ମତେ ଜବରଦସ୍ତି ଗାଡିରେ ପୁରେଇକି ନେଇକି ମାଡ ମାରିଥିଲା, ମିଛ କେସ୍ ରୁଜୁ କରିଥିଲା। ବିଡିଓ ଗୋଟେ ଏଫଆଇଆର କରିଥିଲେ କି ମୁଁ ତାଙ୍କୁ ମିସ୍ ବ୍ୟବହାର କରିଛି ବୋଲି, ଯୋଉଟା କି ଭିଡିଓ ମାଧ୍ୟମରେ ଆମେ ସେଟାକୁ ସୋସିଆଲ ମିଡିଆରେ ଛାଡିଛୁ, ସେଟା ଆପଣ ଦେଖିଛନ୍ତି ବି ସମସ୍ତେ। ତ ସେଇ ଜିନିଷ ନେଇକିରି ଯୋଉ 11 ତାରିଖରୁ ବର୍ତ୍ତମାନ ସୁଦ୍ଧା ମାସେ ହେଇଗଲାଣି, ବିଡିଓ ଆଇଆଇସିଙ୍କ ଏଗେନଷ୍ଟରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଗତ 24 ତାରିଖରେ ଯେତେବେଳେ ମୁଁ ଏସପିଙ୍କ ପାଖରେ ଧାରଣାରେ ବସିଥିଲି, ଆଡିସନାଲ ଏସପି ଆଉ ଏସପି ପ୍ରତିଶ୍ରୁତି ଦେଇଥିଲେ କେସର ବହୁତ ଜଲଦି ସେମାନେ ତଦନ୍ତ କରିକିରି ଆସାମୀ ମାନଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବେ ବୋଲି। ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି, ମୁଁ ଲୋୟର ପିଏମଜିରେ ଆମରଣ ଅନଶନରେ ବସିବି ଯେ ପର୍ଯ୍ୟନ୍ତ ବିଡିଓ ଆଇଆଇସିଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇଛି। ନାଇଁ, ଯିଏ କହିଛନ୍ତି ସେ କଣ କୁହନ୍ତି କି କହି ମାନେ ମୁଁ କହିଛି ବୋଲି? ତ ଏଇଟା ସତ କଥା, ସମ୍ପୂର୍ଣ୍ଣ ସତ କଥା। ଆମେ ଗୋଟେ ମିଟିଂରେ ବସିଥିଲୁ, ବିଧାୟକ ମୋ ପାଖରେ ବସିଥିଲେ, ଯୋଉ ଫେଭର ମାଗିବା କଥା ହଉ ସେ ମତେ କହିଥିଲେ। ତାପରେ ସେଟାକୁ ମୁଁ ତାଙ୍କୁ ମନା କରିଥିଲି। ତାପରେ ଯୋଉ ପିସି ମାଗିବା କଥା ନେଇ ହଉ, ତା ପରକୁ ପର ଯୋଉ ଆସିଲା ଜିନିଷ କି ବ୍ଲକର କାମ ବନ୍ଦ କରିବା ନେଇ ହଉ, ଯୋଉ ନିର୍ଯାତନା ନେଇ ହଉ, ସବୁ ଜିନିଷ ହେଇଥିଲା। ଏଇଟା ସମ୍ପୂର୍ଣ୍ଣ ସତ୍ୟ କଥା, କାରଣ ତାଙ୍କ ସାଙ୍ଗରେ ରହିକି 2024 ମସିହାରେ ତାଙ୍କୁ ବହୁତ ସାହାଯ୍ୟ କରିଥିଲୁ, ଇଲେକ୍ସନ ବେଳେ ତାଙ୍କ ପାଇଁ ବହୁତ ଖଟିଥିଲୁ। ତାର ପରିଣାମଟା ଆଜି ମୁଁ ଭୋଗୁଛି। ସେଇଟା ମୁଁ ବି ବୁଝିପାରୁନି, ପୋଲିସ କାହିଁକି ମୋ ଭାଇ ଭଉଣୀକି ଅଟକଉଥିଲା, କଣ ପାଇଁ ସେଦିନ ଗାଡିରେ ପୁରେଇକି। ମତେ ଲାଗୁଛି କୋଉଠି ନା କୋଉଠି ବିଧାୟକଙ୍କ ଇନଷ୍ଟ୍ରକ୍ସନ ଥିଲା କି ତା ମୁହଁକୁ ବନ୍ଦ କରାଯାଉ, ପୋଲିସର ଭୟ ଦେଖେଇ ଯାଉଥିଲେ। ଗାଡି ଭିତରେ ମତେ ପୁରେଇକି ନେଇ ମୋ ମୋବାଇଲ ଛଡେଇଥିଲେ, ମୋ ମୋବାଇଲ ଦେଇନଥିଲି। ମତେ ନିର୍ମମ ଭାବରେ ତିନି ଜଣ ଲେଡିଜ ପୋଲିସ ମତେ ମାରିଥିଲେ। ତାପରେ ମତେ ଥାନାକୁ ନେଇଥିଲେ। ଯେତେବେଳେ ମୋ ଦେହ ଅସୁସ୍ଥ ଥାଏ, ମୁଁ କେନ୍ଦ୍ରାପଡା ବଡ ମେଡିକାଲରେ ଥାଏ, ସେଠି ବି ମତେ ଘୋଷାଡି ଘୋଷାଡି ନେଇକି ଯାଇଛନ୍ତି ଜେଲ ପର୍ଯ୍ୟନ୍ତ। ଆଉ ତାପରେ ବି ମତେ ବହୁତ ସେମାନେ ନିର୍ଯାତନା ଦେଇଛନ୍ତି। ଲାଷ୍ଟ ଦାବି, ବିଡିଓ ଆଇଆଇସି ଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ତାଙ୍କ ଚାକିରିରୁ ବହିଷ୍କୃତ କରାଯାଉ। ଯେ ପର୍ଯ୍ୟନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ମୋର ଆମରଣ ଅନଶନ ଜାରି ରହିବ।